ଜୟ ଜଗନ୍ନାଥ friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି। ଦେଖନ୍ତୁ, ଭାତ ଚାଉଳରେ ମୁଁ ଆଜି ଇଚ୍ଛା ହେଲା ଫ୍ରାଇଡ଼୍ ରାଇସ୍ ଭଳିଆ ବନେଇକି ଖାଇବା। ବହୁତ ଟେଷ୍ଟି ହେଇଥିଲା। ଥରେ ଆପଣମାନେ ଏଭଳିଆ ଚେଷ୍ଟା କରନ୍ତୁ। ମୁଁ ଉଷୁନା ଚାଉଳରେ ଦେଖନ୍ତୁ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇକି ତାକୁ ଫେଣ୍ଟେଇ ଦେଉଛି। ତାକୁ ବର୍ତ୍ତମାନ ନେଇକି ମୁଁ ଖରାରେ ଶୁଖେଇଦେବି। ଖରାରେ ଅଧଘଣ୍ଟା ପାଇଁ ଶୁଖେଇ ଦେଲେ ପୁରା ଝୁଡ଼ଝୁଡ଼ିଆ ହେଇଯିବ ଆଉ ବହୁତ ସୁନ୍ଦର ଲାଗେ ଫ୍ରାଇଡ଼୍ ରାଇସ୍ଟା। ଏଇ ଥାଳିକି ଢାଳିଦେଲି। ତାକୁ ଭଲ ଭାବରେ ମୁଁ ଏବେ ପୁରା ଖେଳେଇକି ଖରାରେ ବସେଇଦେବା। ଏମିତି ଖରାରେ ବସେଇଦେଲେ ଯେଉଁ ଲାଗି ଲାଗି ଯାଏ ଛାଳେଇକି ଚାଉଳ ଗୁଡ଼ାକ ପେଜରକ ହେଇକି, ସେଟା ଆଉ ଲାଗିବନି। ସେଥିପାଇଁ ମୁଁ ନେଲି ଗାଜର, ଅଦା କଟା, ଆଉ ନେଲି ସୋୟାବିନ୍କୁ କାଟି ନେଇଛି, ଆଉ ତାପରେ ଗୁଡ଼ କିଛି ନେଇଛି। ଏଇ ଚାଉଳ ମୋର କେତେ ସୁନ୍ଦର ଶୁଖିଯାଇଛି ଦେଖନ୍ତୁ। ମୁଗ ଡାଲିକି ଧୋଇ ନେଇଛି, ଆଉ ଗୁଡ଼ ଟିକେ କାଟିକି ନେଇଛି, ନଡ଼ିଆ କୋରା ନେଇଛି। ଏତିକି ଜିନିଷରେ ଆଉ କିଛି ଏଠି ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଏମିତି ଜିନିଷ ସବୁ ନେଇଛି। ଆକୁ ନେଇକି ଆମେ ପକେଇକି କରିବା। ମଝିରେ ରହିଛି ଅନ୍ନପୂର୍ଣ୍ଣା ପତ୍ର। ବର୍ତ୍ତମାନ ଦେଖନ୍ତୁ କେତେ କମ୍ ତେଲରେ ମୁଁ ତାକୁ ଭାଜି କରିବି। ଦେଖ, ମୋ କରେଇକୁ ଲକ୍ଷ୍ୟ କରନ୍ତୁ, କେତେ କମ୍ ତେଲ ଦେଉଛି। ଏଇ ତେଲରେ ମୁଁ ବର୍ତ୍ତମାନ ଚାଉଳକୁ ଭାଜିଦେବି। ସବୁ ରକମ ଚାଉଳ ତ ଶୁଖା ହେଇଛି, ତାକୁ ପ୍ରଥମେ ମୁଁ ଚାଉଳକୁ ଭାଜିଦେବି। ଦେଖନ୍ତୁ, ଖରାରେ ଶୁଖାଇଲା ପରେ ଚାଉଳଟା କେତେ ସୁନ୍ଦର ଝୁଡ଼ଝୁଡ଼ିଆ ହେଇଯାଇଛି। ଆମକୁ ଆଉ ବେଶୀ ସମୟ ଭାଜିକି ଝୁଡ଼ଝୁଡ଼ିଆ କରିବା ପାଇଁ ପଡ଼ିବନି। ହେଇ ତାପରେ ଠୋପେ ଠୋପେ ଏମିତି ଟିକେ ଟିକେ ତେଲ ନେଇକି ମୁଁ କ'ଣ କରିବି ନା, ଏଇ ବର୍ତ୍ତମାନ ମୁଗ ଡାଲିକି ଭାଜିଦେବି। ମୁଗ ଡାଲି ଭଜା ହେଲା ପରେ ଗାଜର, ସୋୟାବଡ଼ି ସବୁକୁ ଆମେ ଟିକେ ଟିକେ ଫ୍ରାଏ କରିନେବା। ତାପରେ ସାମାନ୍ୟ ଟିକେ ତେଲ ଦେଇକି ମୁଁ ବର୍ତ୍ତମାନ ଜିରା ଫୁଟେଇଦେଲି। ଜିରା ପରେ ତେଜପତ୍ର ଦେଲି। ତାପରେ ଏଇଠି ସବୁ ଯେଉଁ ଅଦା କଟା ରଖିଥିଲି ତାକୁ ଦେଲି। ଇଏ ଭଲ କି ଭାଜି ହେଇଯିବ। ବର୍ତ୍ତମାନ ମୁଁ ଦେବି କ'ଣ ନା, ଯେଉଁ ସାଧା ବିରିୟାନୀ ମସଲା ଚାଉଳରେ, ସେଇ ମସଲାଟା ଦେଇଦେଲି। ଆଉ କିଛି ଏତିକିରେ ହିଁ ଆମର କରିଦେବା। ବର୍ତ୍ତମାନ ଗାଜରକୁ ପକେଇକି, ଗାଜରଟା ଭାଜି ନଥିଲି, ଗାଜର କଞ୍ଚା ଥିଲା। ଏଇ ମସଲା ଗୁଡ଼ିକ ଦେହରେ ମୁଁ ଗାଜରଟା ପକେଇ ଭାଜି ନେଲି। ଗାଜର ମାପର ଟିକେ ଲୁଣ ନେବି, ହଳଦୀ ନେଲି। ତାକୁ ଅଧା ସିଝା କରିକି ମୁଁ ବାହାର କରି ଆଣିଲି। ବର୍ତ୍ତମାନ ପାଣି ଦେବା କରେଇରେ। ମୋ ଯେଉଁ ବେଲାରେ ମୁଁ ଗୋଟେ ବେଲା ଚାଉଳ ହେଇଥିଲା, ମୁଁ ଦୁଇ ବେଲା ପାଣି ନେଲି ଆଉ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲି। ଦେଖନ୍ତୁ, ଯେତେ ଗୁଜୁରାତି ଛେଚିକି ପକାଇଦେଲି। ଏଇଭଳିଆ ଯେତେ ମସଲା ଆମେ ପକାଇବା ତା ଦେହରେ ପକାଇଦେବା। ଯେଉଁ ଲବଙ୍ଗ ରଖିଥିଲି ତାକୁ ପକାଇଦେଲି। ସେ ପାଣିଟା ଫୁଟିବ। ପାଣି ଫୁଟିଲେ ସବୁତକକୁ ମିଶାଇ ଦେଇକି ଆମେ କିଛି ସମୟ ସିଝେଇବା। ଦେଖିବା, ଆମର ହେଇଯିବ। ନଡ଼ିଆ କୋରା ଦେଇଦେଲି। ଗୁଡ଼, ନଡ଼ିଆ କୋରା, ସୋୟାବଡ଼ି, ଗାଜର ଯେତେ ସବୁ ଭଜା ଥିଲା ଏକା ସାଙ୍ଗରେ ସବୁ ଦେଇ ଦିଆଯିବ। ମୁଗ ଡାଲି ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ସେ ପାଣିରେ ସବୁ ଅଧା ଅଧା ସିଝା ହେଇଥିଲା ସବୁ ସିଝିଯିବ। ଚାଉଳକୁ ମଧ୍ୟ ଦେଇଦେବା। ଗୋଟେ ବେଲା ଚାଉଳ ପାଇଁ ଦୁଇ ବେଲା ପାଣି, ଏଇଟା ହେଉଛି ତାର ମାପ। ଆଉ ଅଧିକା ପାଣି ଦେବା ନାହିଁ। ପ୍ରେସରରେ ହେଲେ ଟିକେ କମ୍ ପାଣି ଦିଆଯାଏ। ଏବେ ସବୁ ପରିବା ଆଉ ଚାଉଳ ମାପରେ ସାମାନ୍ୟ ଆଉ ଲୁଣ ଦେଲି, ଆଉ ଟିକେ ହଳଦୀ ଦେଇଦେଲି। ଦେ ହେଇଗଲା। ମୋ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପୁରା ଝୁଡ଼ଝୁଡ଼ିଆ ହେଲା ଆଉ ସିଝିଗଲା। ମୋଟେ କି ଆଉ ବେଶୀ ତେଲ ବି ଏଠି ଲାଗିନି। ବିରିୟାନୀ ମସଲାର ବାସ୍ନା ରହୁଛି ଚାଉଳ ଭିତରେ। ସେ ପୁରା ସାଧା ବିରିୟାନୀ ଭଳିଆ ଆମର ହେଇଗଲା। ଏଥିରେ ପିଆଜ ରସୁଣ ପଡ଼ିନି। ସବୁଦିନ ତ ଆମେ ଭାତ, ଡାଲି, ତରକାରୀ ଖାଉଛୁ। ଦିନେ ଏଇଭଳିଆ ମିଶେଇ ଦେଇକି ଖାଇ ଦେଇକି ଆ ସହିତ ଓନ୍ଲି ସାଲାଡ଼ ଦେଇକି ଆମେ ଖାଇପାରିବା। ଏଭଳି ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଏଇଭଳିଆ ମୋତେ ଉତ୍ସାହ ଆସିଲେ ମୁଁ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଆଣିବି। ଏ ଦେଖନ୍ତୁ କି ସୁନ୍ଦର ଝୁରଝୁରିଆ ହେଇଗଲା। ଟିକେ ଆଉ ପାଣି ନାହିଁ। ଯେଉଁ ଖରାରେ ଚାଉଳଟିକୁ ଶୁଖେଇଦେଲେ ଆମର ଖିଚୁଡ଼ି ଭାତଟି କି ଫ୍ରାଇଡ଼୍ ରାଇସ୍ ଯାହା କହିବାକୁ ଏଇଭଳିଆ ଝୁରଝୁରିଆ ହେଇଯିବ। ମୁଁ ତ କିଛି ନାଁ ବାଛି ପାରୁନି। ମୁଁ ଆକୁ ଭାତ ଚାଉଳରୁ ଫ୍ରାଇଡ଼୍ ରାଇସ୍ କରିଛି ବୋଲି କହୁଛି। ଆଉ ସେଥିରେ ଓନ୍ଲି ଆମେ ସାଲାଡ଼ ଲଗେଇକି ଖାଇପାରିବା। ଆଉ ବହୁତ ଟେଷ୍ଟ ହେଇଥିଲା। ଗୁଡ଼ ଦେଇଥିଲି, ଗୁଡ଼ ନ ପକେଇକି ଆପଣ ଆପଣଙ୍କ ଇଚ୍ଛାରେ ଦେଇପାରିବେ। ଶାଗ ଟିକେ ଭାଜିଥିଲି। ବାସ୍, ରହୁଛି।